ଆସନ୍ତାକାଲି ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଏହି ମାମଲାରେ ଅର୍ଚ୍ଚନା ନାଗ ହିଁ ମୁଖ୍ୟ ନାୟିକା ଓ ମୁଖ୍ୟ ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ରହିଥିବା ସୂଚନା ମିଳିଛି। ଅର୍ଚ୍ଚନା ହିଁ ରଚୁଥିଲେ ହନି ଟ୍ରାପ୍, ସେକ୍ସଟୋର୍ସନ ଓ ବ୍ଲାକମେଲ୍। ଶ୍ରଦ୍ଧାଞ୍ଜଳିଙ୍କ ଭଳି ଯୁବତୀଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ଲୁଟୁଥିଲେ। ଏଥିରେ ସହଯୋଗ କରୁଥିଲା ଖଗେଶ୍ୱର। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ 2017ରେ ଅର୍ଚ୍ଚନା ଓ ଜଗବନ୍ଧୁ ରହିଥିଲେ। ତାଙ୍କଠାରୁ ଆରମ୍ଭ ହୋଇଥିଲା ହନି ଟ୍ରାପ୍। 30 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିଲେ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ୍ କରି 3 କୋଟି ମାଗିଥିଲେ। ମାମଲାରେ ପ୍ରଥମେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳିଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପ୍ରଥମେ ଖଗେଶ୍ୱରକୁ ଗିରଫ କରାଯାଇଥିଲା। ପରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଗିରଫ କରିଥିଲା ଇଡି। ହେଲେ ଶ୍ରଦ୍ଧାଞ୍ଜଳିଙ୍କୁ ଗିରଫ କରିନାହିଁ ଇଡି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଚରା ଉଚରା କରିବା ସହ ଅନେକ ତଥ୍ୟ ସେମାନଙ୍କଠାରୁ ଆଦାୟ କରିଥିଲେ ଇଡି ଅଧିକାରୀ। ଖଗେଶ୍ୱର, ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଦୁଇଥର ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା। ସେହିଭଳି ଅର୍ଚ୍ଚନା ମାମଲାରେ ଦୁଇଥର ଫୋରେନ୍ସିକ୍ ରିପୋର୍ଟ ଦେଇଥିଲା ବିଭାଗ। ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜେଲରେ ପଚରାଉଚରା କରିଥିଲା ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବୟାନ ସାକ୍ଷୀଙ୍କ ଆଗରେ ରେକର୍ଡ ହୋଇଥିଲା। ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ସମ୍ପତ୍ତି ଆଟାଚ୍ ହୋଇପାରେ। ଏନେଇ ଇଡି ଅନୁମୋଦନ ପାଇଁ ଦିଲ୍ଲୀ ଇଡି ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଛି। ଅନୁମୋଦନ ମିଳିଲେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ। ପୂର୍ବରୁ ଜମି ଓ ଘରର ମାପଚୁପ ଓ ମୂଲ୍ୟାୟନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଚାର୍ଜସିଟ୍ରେ କୋର୍ଟକୁ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରାର୍ଥନା କରିପାରେ।
ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ବଡ଼ ବଡ଼ିଆଙ୍କ ଠାରୁ କୋଟି କୋଟି ଲୁଟିଥିଲେ ଅର୍ଚ୍ଚନା। ଆଉ ଏଇ ଟଙ୍କାରେ ସେ ଗଢ଼ିଥିଲେ ରାଜଉଆସ, ସୁନା ପଲଙ୍କ ଓ ରୂପାର ଟେବୁଲ। ଏଇଭଳି ଭାବେ ଦୁର୍ଲଭ ଜିନିଷ ସହ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟ ଗଢ଼ିଥିଲେ, ଯାହା ହେବାକୁ ଯାଉଛି ଜବତ। ଏନେଇ ଇଡି ତାର ଚାର୍ଜସିଟ୍ରେ ଉଲ୍ଲେଖ କରିପାରେ ଆଉ ଏହାର ବାଜ୍ୟାପ୍ତି ପାଇଁ ମଧ୍ୟ ଅନୁରୋଧ କରିପାରେ ସ୍ପେଶାଲ ପିଏମ୍ଏଲ୍ଏ କୋର୍ଟ, ଅର୍ଥାତ୍ ଜିଲ୍ଲା ଦୌରା ଓ ଜଜ୍ଙ୍କ କୋର୍ଟରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।